ଘଟଣା କାଣା?
ଘଟଣା ବେଲେ ଆମେ ପ୍ରସେସନ୍ ଚାଲିଥିଲା, ଇଆଡ଼େ ସରିଥିଲା ନା, ଆମେ ଗାଡ଼ି ବସବାର ଥିଲା ଏଇଟା ବେଲେ ସେ ବରପିଲାକେ ଯେନ୍ କରସନ୍, ସେ ଝାଙ୍କର୍ କରି ନେସନ୍ ଯାଇଥିଲେ ସିଆଡ଼େ ଭାଗି ପିଲା ଆଉ ଡିଜେ ଠାନେ ଭାଗି ନାଚୁଥିଲେ। ଆଉ ସିଆଡ଼େ ସେ କାର ଗାଡ଼ି ଯେନ୍ ବରପିଲା ଯିବାର ଥିଲା, ହେ ଗାଡ଼ିରେ ସେ ଗାଡ଼ି ସେ 200 ମିଟର ଦୂରେ ଯାଇଥିଲା। ଆରୁ କେନ୍ତା ହେଲା ଯେ ଏଟା କହି ନି ପାରୁ। ସେ ଗାଡ଼ି ପୁରା ବହୁତ ସ୍ପିଡ୍, ନିହାତି ବି 80 100 ପାଖାପାଖି ଯାଇଥିବା। ଆରୁ ବାଟେ ଘାଟେ ଯେତେ ଥିଲେ ଯିଏ ଖସରି ପାରିଲା ତ ଖସରି ପାରିଲା, ନେଲା ନାଇଁ। ଯେତିକି ଯାଇଛନ୍ ସବୁ ସେ ଯିଏ କରି ସେ ଡିଜେ ଗାଡ଼ିରେ ପିଟି ଦେଇଛେ ସିଆଡ଼େ ଫେରି ସେ ଗାଡ଼ି ପୁରା।
କେତେ ଆହତ ହେଇଛନ୍, କେତେ କାଣା ହେଲେ?
ଗୋଡ଼ ତ ତିନି ଜଣ।
ନାଇଁ, କେତେ ଜଣ ଆହତ ହେଲେ?
ଆଘାତ ଥିଲେ 11ଟା।
ଆଉ କେତେ ଜଣ ଡେଥ୍ ହେଇଛେ?
ଗୋଟେ ଡେଥ୍।
କେତେବେଳେ ଏଇଟା?
ଏଇଟା 9 ବଜା ପାଖାପାଖି, ରାତି 9 ବଜା।
କେନ୍ ଗାଁରୁ କେନ୍ ବରାତ ଯିବାର ଥିଲା?
ଏଇଟା ବାଗଝରଣ ହିଲି ଯିବାର ଥିଲା।
ମତେ ବଢିଆ।
କେନ୍ତା ହେଲା? ହଁ, କେନ୍ତା ହେଲା ଗୋ?
ପ୍ରସେସନ କରୁଥିଲେ ଆରୁ ଆମେ ସବ୍ ରୋଡେ ଦେଖୁଥିନୁ। ଦେଖୁଥିନୁ ଡିଜେ ନାଚୁଥିଲେ ଯେ ଆରୁ ଅଧା ଇଆଡେ ଝାଙ୍କର୍ ଘର୍ ନିକେ ନେଇଥିଲେ ବରପିଲାକେ। ଆରୁ କେନ୍ତା କରି ତ ଗାଡି ପଲେଇ ଆସିଲା ହିଆଡୁ ଯେ ସବକେ ପିଟତେଲ ପଲେଇ ଆଇଲା। ଗାଡି କେ ବି ଆମେ ଦେଖି ନି ପାରି ପଛ କରିତିନୁ।
ଗାଡି କେତେ ରିସେ ଆସିଲା?
ଗାଡି ଗୁଦୁରି ସେ ଆଇଲା ଯେ ଜାନି ବି ନି ପାରି ଆମେ ଯେତେ ରିସେ ଆସିଲା ଗାଡି ଯେ।
କେତେ ଜଣ ଇଞ୍ଜର୍ଡ ହେଲା?
11 ଜଣ ଖଣ୍ଡିଆ ହେଇଛନ୍। ଆଉ ଜଣେ ଡେଥ୍ ହେଇଯାଇଛି।
ଡେଥ୍ ହେଇଗଲା?
ହଁ।
କେତେବେଳର ଘଟଣା?
9-10 ବଜେ ଆଡେ ନ। ସେ ଟାଇମ୍ ତ ନି ଦେଖି। ଆମେ ତ ପିଟି ଦେଲା ବେଲକେ ସିରିୟସ୍ ହେଇକରି ଆମେ ପଡିଗନୁ, ଦେଖି ନି ପାରିନ ଲୋକକେ ବି।
ସମସ୍ତେ ପଡିଗଲେ?
ହଁ, ଯେତେ ଯେତେ ପଡିଗଲେ। ମତେ ତ ବୋହି କରି ଘରକେ ଆଣିଲେ। କେତେ କେତେ ନ ପଡିଥିଲେ ଦେଖି ନି ପାରିନ ମୁଇଁ।
ତମର କାଣା ହେଇଛି ବୋଲଛନ୍?
ମୋର ଏଇଟା ଇ ଗୋଡ ଏଇଟା ଜଙ୍ଘ ଥାନେ କେନ୍ତା ହେଇଛି, ଭାଙ୍ଗିଛି କେନ୍ତା ହେଇଛି କେ ଜାନେ, କେନ୍ତା ଚାଲି ନି ହେବାର୍। ଇହାଦେ ଫଟୋ କଲେ ଯାଇ ଜଣା ଯିବା। ହଏ, ଆରି ମଝା ପିଠ ଦରଦ ହଉଛେ।
ଓ, ତମର ନାଁ କାଣା, କେନ୍ ଗାଁର?
ମୁଇଁ ଡୁଗୁ ବରିହା, ବାଗଝରଣର। ଆରୁ ମୁଇଁ ଏଇଟା ଡିଜେ ପଛଆଡ଼େ ନାଚତେଲ୍ ଯାଉଥିନି ଆର୍ ସେ ଗାଡ଼ି ଆସିକରି ମତେ ଏଇଟା ପିଟି ଦେଲା। ମୁଇଁ ସୋର୍ ବି ନି ପାଇ ଗାଡ଼ି ଆସୁଛି ବୋଲି, ଡିଜେ ବାଜୁଥିଲା କିନି। ଡିଜେର ସାଉଣ୍ଡ କେଁ ଆଡ଼ୁ ପଛଆଡ଼ୁ ଆର୍ ଗାଡ଼ିର ସାଉଣ୍ଡ ହେବା କେଁ, ହେଲେ ସୋର୍ ନି ପାଇ ପୁରା ପିଟି ଦେଲା। ମୁଇଁ ପୁରା ବହୁତ ଦୂରେ ଯାଇକରି ପଡ଼ିନି ପୁରା।
କାଣା ହେଇଛି ଭାଇ ତମର?
ମୋର୍ ଗୋଡ଼ ଏଇଟା ଫ୍ରାକ୍ଚର ହେଇଯାଇଛି କି ଭାଙ୍ଗି ଯାଇଛି କେନ୍ ଜାନେ।
ଭାଇ, କେତେ ସେ ଗାଡ଼ି ଆସିଲା, କେନ୍ତା କରି ଆସିଲା?
ହେଟା ବି ଆମେ ନି ଜାନି। ଆସିକରି ତ ଏକେବାରେ ପିଟି ଦେଲା। ଆମେ ଜାନି ବି ନି ପାରି କେତେବେଲେ ଗାଡ଼ି ଆଇଲା ଯେ। ପିଟି ଦେଲା, ଯେତେବେଲେ ପଡ଼ନି ହେତେବେଲେ ଯାଇକି ସୋର୍ ପାଇନି ମୁଇଁ।
ବହୁତ ସ୍ପିଡ ପଲେଇ ଆସିଲା ଗାଡ଼ି ବୋଲିକିରି।
ହୟ, ପୁରା ବହୁତ ସ୍ପିଡ।
ସେ ଗାଡ଼ିରେ ପ୍ରସେସନ ଯିବାର ଥିଲା କେଁ?
ହଁ, ସେ ଗାଡ଼ିରେ ବରପିଲା ଯିବାର ଥିଲା।
ଡ୍ରାଇଭର କାଣା ମଦ ପାନି ପିଇଥିଲା?
କେନ୍ ଜାନେ, ହେଟା ଆମେ ନାଇଁ ଜାନୁ। ପିଇଥିବା ବି ହେଟା କିଏ ଜାନିଛି।
କାର ଘର ବିହାଘର ଥିଲା, କିଏ କେନକେ ଯିବାର ଥିଲା ବିହାଘର?
ଏଇଟା ବାଇଝରରୁ ହିଲି ଯିବାର ଥିଲା।
ତ ବରାତି ଗଲେ କି ନିଜେ?
କେନ୍ ଜାନେ, ଆମେ ତ ଏଇଟା ହସ୍ପିଟାଲ ପଲେଇ ଆଇନୁ। ହେଟା ଆର୍ କିଏ ଜାନିଛି ବରାତି ଗଲେ କି ନାଇଁ।
କାର ଘର ଥିଲା ବିହା, କିଏ ବିହା ହେବାର ଥିଲା?
ମୋର୍ ଦଦାଟେ ବିହା ହେବାର ଥିଲା ଆରୁ ମୋର୍ ବୋବା ଘର।
କ୍ୟା ନା ତାର ନା ଯେ ବିହା ହେବାର ଥିଲା?
ତାର୍ ନାଁ ହୁତାସନ, ତାର୍ ଅସଲି ନାଁ, ଆରୁ ଡାକସନ୍ ଗୁଞ୍ଜ ବୋଲି।
ମୋ ନାଁ ଯୁବରାଜ ଓରିଆ।
କାଣା ହେଲା ଭାଇ, କେନ୍ତା କରି ଆକ୍ସିଡେଣ୍ଟ ହେଲା?
ଏଇଟା ସେ ଆମର ଆଉ ଗୋଟେ ବିହାଘର ଯାଇଥିଲା ବାଗଝରଣ, ହେଲେ ସେନ ପ୍ରସେସନ ଚାଲିଥିଲା। ଆଉ ସେ କାରଟେ ଆସିଲା, ସେ କାଣା ଡ୍ରିଙ୍କ କରିଥିଲା ବୋଧେ, ମଦ ପାନି ପିଇଥିଲା ବୋଲୁଥିଲି।
ସେ କାରରେ ହିଁ ବରାତି ଯିବାର ଥିଲା କେଁ?
ହଁ, ବର ପିଲା ଏକା ସେ କାରରେ ଏକା ଯିବାର ଥିଲା।
କେନ୍ତାରେ ଆସିଲା, କେନ୍ତାରେ ଡ୍ୟାସ୍ କଲା?
ମୁଇଁ ତ ନି ଥାଇ, ମୁଇଁ ସେ ମୋର ପୁତୁରାଟା ଥିଲା, ମୁଇଁ ତ ଅଲଗା ଆଡ଼େ ଯାଇଥିଲି ବିହାଘର।
ତମର କିଏ ଆହତ ହେଇଛନ୍?
ମୋର ପୁତୁରା।
କେତେ ଜଣ ଆହତ ହେଇଛନ୍ ଭାଇ?
11 ଜଣ, ଆଉ ଗୋଟେ ଡେଥ୍ ହେଇଗଲା ବୁଢ଼ାଟେ। ଆମକୁ ଏଇଟା ଖବରାଖୋଲରୁ ରେଫର କଲା ପାଟନାଗଡ଼, ଆଉ ଜଣେ ବଲାଙ୍ଗୀର।
କେତେ ଜଣ ବଲାଙ୍ଗୀର ଯାଇଛନ୍?
ବଲାଙ୍ଗୀର ଜଣେ, ଆଉ ଏଟା ଆମେ ତିନି ଜଣ ଏଇଟା ପାଟନାଗଡ଼।